ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ଆପଣମାନେ ତ ଯିଏ ଯିଏ ସୁଦଶା ବ୍ରତ କରୁଥିବେ, ମୁଁ ବି ସୁଦଶା ବ୍ରତ ଆଜି କରୁଛି। ମୁଁ ଆଉ ମୋ ଶାଶୁ ଘରେ ଆଜି ସୁଦଶା ବ୍ରତ କରୁଛୁ। ଦେଖନ୍ତୁ, ଆଜି ଆମର ପୂଜାପୂଜି ଆରମ୍ଭ ହେଇଗଲାଣି, ଠାକୁର ପୂଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଠାକୁର ଘର ସଜା। ଦେଖନ୍ତୁ ଆମ ଠାକୁର ଘର, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। କାଲିଠୁ ଆମେ ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର ସବୁ କିଣିକି ଆଣିଥିଲୁ। ଦେଖନ୍ତୁ, ଠାକୁର ଘରେ ଆମର ପୂଜା ଚାଲିଛି। ବ୍ରତ ତିଆରି କରାହେଲାଣି, ମାଆଙ୍କ ପାଖରେ ରଖା ହେଇଯାଇଛି। ପୂଜା ସରିଲେ ଆମେ ହାତରେ ପିନ୍ଧିବୁ। ମଣ୍ଡା, କମଳା, କାକୁଡ଼ି, ଗଇଁଠା ସବୁ ପୂଜା ପାଇଁ ମୁଁ ସଜେଇକି ଥାଳିରେ ରଖିଦେଇଛି। ଝୁଣା ଦିଆ ଚାଲିଛି ମାଆଙ୍କୁ। ଝୁଣା ଦିଆ ଘରେ ପୂଜା ସରିଲେ ତୁଳସୀ ଗଛ ମୂଳେ ବି ପୂଜା ହେବ। ଦେଖନ୍ତୁ, ଏଇଟା ମୋ ଠାକୁର ଘର। ମୋ ଶାଶୁ ପୂଜା କରୁଛନ୍ତି। ବ୍ରତରେ ଆମେ ଘରେ ତିଆରି ଜିନିଷ କିଛି ବି ଖାଉନା। ଯାହା ପୂଜାରେ ଭୋଗ ଲାଗିଥିବ, କ୍ଷୀରି ଆଉ ମଣ୍ଡା, ସେଇଟା ହିଁ ଆମେ ଦିନଯାକ ଖାଇକି ରହିବୁ। ଦେଖନ୍ତୁ, ଏ ମଣ୍ଡା ପିଠା ମୁଁ ଆଉ ମୋ ଝିଅ ମିଶିକି ତିଆରି କରିଛୁ। ମୁଗ ମଣ୍ଡା ମୁଁ କେବେ ବନାଇନି, ପ୍ରଥମ ଥର ବନେଇଛି, ହେଲେ ବି ଠିକ୍ଠାକ୍ ହେଇଛି। ଦେଖନ୍ତୁ, ଆମ ଠାକୁର ଘରେ ପୂଜା ସରିଗଲା। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଫୁଲରେ ସଜା ହେଇଛି। ଦେଖନ୍ତୁ, ପୂଜା ପାଇଁ ମୁଁ ଗଇଁଠା ତିଆରି କଲି। ଚାଉଳ ଆଗରୁ ବତୁରେଇ ଦେଇଥିଲି, ତାକୁ ବାଟି ଦେଇଛି ଗ୍ରାଇଣ୍ଡରରେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡରରେ ବାଟି ସାରିବା ପରେ ଏପଟେ ପାଣି, କ୍ଷୀର, ଅଦା କାଟିଥିଲି ଆଉ କିଛି କାଜୁ କିସମିସ୍ ପକାଇ ଦେଇଛି। ଏଇଟା ଗଇଁଠା କରିବା ପାଇଁ ଚକଟିକି ରଖିଦେଇଛି। ଗଇଁଠା ମୋର ହେଇଗଲାଣି। ଚିନି, କ୍ଷୀର, କାଜୁ, କିସମିସ୍ ସବୁ ପକାଇ ୟାକୁ ଘାଣ୍ଟି ଦେଲି, ଗଇଁଠା ହେଇଗଲା। ପୂଜା କରାହେବ। ପୂଜା କରିସାରିଲା ପରେ ତାପରେ ଆମେ କିଛି ଖାଇବା ପାଇଁ ଗଇଁଠା, ଅଳ୍ପ ଗଇଁଠା କରିଛି। ମୋ ଗଇଁଠା ହେଇଯାଇଛି। ଦେଖନ୍ତୁ, ଚାଉଳ ଗଇଁଠା। ଏଇଠି ଦେଖନ୍ତୁ, ମୁଗକୁ ମୁଁ ସିଝେଇ ଦେଇଥିଲି ମଣ୍ଡାରେ ଦେବା ପାଇଁ। ମୁଗଟା ସିଝିଗଲାଣି। ତାପରେ ଏଥିରେ ଗୁଡ଼ ମିଶାଇବି। ଗୁଡ଼ ମିଶାଇ ସାରିଲା ପରେ ଯେଉଁ ମୁଁ ମଣ୍ଡା ପିଠାଟା ତିଆରି କରିବି, ତା ଭିତରେ ଏଇ ଗୁଡ଼ଟାକୁ ପୁର ଦେବି। ଦେଖନ୍ତୁ, ମୋର ମଣ୍ଡା ପିଠା ବନେଇଛି। ସେ ମଣ୍ଡା ପିଠାରେ ମୁଁ ଗୁଡ଼ ଆଉ ମୁଗ ଦେଇ ପୁର ବନେଇଥିଲି, ତାହା ଦେଇଛି। ମଣ୍ଡା ପିଠାଟା କିପରି ହେଇଛି କହିବେ। ଦେଖନ୍ତୁ, ଥାଳିରେ ସଜେଇ ଦେଇଛି ମଣ୍ଡା, କାକୁଡ଼ି, ଗଇଁଠା, କମଳା, ନଡ଼ିଆ, ଫୁଲ, ଦୀପ, ଧୂପ ଇତ୍ୟାଦି ମାଆଙ୍କ ପାଇଁ ସଜେଇ ଦେଇଛି।
ଏମିତି ସୁଦଶା ବ୍ରତଟା କଲି। ଆପଣମାନଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିତ ଜଣାଇବେ। ଧନ୍ୟବାଦ।